ଶ୍ୱଶୁର ଘର ନିର୍ଯାତନା ସହି ନପାରି ଆତ୍ମହତ୍ୟା କଲେ ଜ୍ୱାଇଁ। ଏପରି ଏକ ସାଂଘାତିକ ଅଭିଯୋଗ ହୋଇଛି ବଲାଙ୍ଗୀର ସଦର ଥାନାରେ। ମୃତ ଜ୍ୱାଇଁ ଜଣକ ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଗୌରେନମୁଣ୍ଡା ଗାଁର ଡିଲେଶ୍ୱର ତରିଆ। ଡିଲେଶ୍ୱର ବଲାଙ୍ଗୀର ସଦର ଥାନା ସରଗଡ଼ ଗାଁର ଶତ୍ରୁଘ୍ନ ନାୟକଙ୍କ ଝିଅ ସୁକାନ୍ତିଙ୍କୁ ବାହା ହୋଇଥିଲେ। ତାଙ୍କର ଚାରୋଟି ଝିଅ ମଧ୍ୟ ଅଛନ୍ତି। କିନ୍ତୁ କୌଣସି ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଫଳରେ ଛୁଆଙ୍କୁ ଧରି ନିଜ ବାପଘରକୁ ଚାଲି ଆସିଥିଲେ ସୁକାନ୍ତି। ଗତ 2 ତାରିଖ ଦିନ ନିଜ ଶ୍ୱଶୁର ଘର ସରଗାଡ଼ ଆସିଥିଲେ ଜ୍ୱାଇଁ ଡିଲେଶ୍ୱର। ସେଠାରେ ପୁଣି ଥରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ରାଗିଯାଇ ଶ୍ୱଶୁର ଶତ୍ରୁଘ୍ନ ଗାଁରେ ଅନ୍ୟମାନଙ୍କ ସହାୟତାରେ ଜ୍ୱାଇଁଙ୍କୁ ଲୁହା ଚେନ୍ ସାହାଯ୍ୟରେ ଗଛରେ ବାନ୍ଧି ଦେଇଥିଲେ। ଆଉ ଇଏ ହେଉଛି ସେହି ସମୟର ଭିଡିଓ। କାକୁତି ମିନତି ହେବା ପରେ ମଧ୍ୟ ଛାଡ଼ୁନଥିଲେ ଗାଁ ଲୋକେ। ଶେଷରେ ଖବର ପାଇ ଡିଲେଶ୍ୱରଙ୍କ ପରିବାର ଲୋକେ ଆସି ଉଦ୍ଧାର କରିଥିଲେ। କିନ୍ତୁ ଗାଁକୁ ଯାଇ ବିଷ ପିଇ ଦେଇଥିଲେ ଡିଲେଶ୍ୱର। ପରିବାର ଲୋକେ ଗୁରୁତର ଅବସ୍ଥାରେ ଡିଲେଶ୍ୱରଙ୍କୁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରିଥିଲେ। କିନ୍ତୁ ଗତ 3 ତାରିଖ ଦିନ ଚାଲିଯାଇଥିଲା ଡିଲେଶ୍ୱରଙ୍କ ଜୀବନ।
ହେମଚନ୍ଦ୍ର ତରିଆ।
ହଁ, କେନ୍ ଗାଁର ଆଜ୍ଞା?
ଗୌରନମୁଣ୍ଡା।
କାଣା ହେଇଛେ ଘଟଣା ଆପଣ ପୁଅକେ?
ଦୁଇ ମାକରେ ଗାଲି ଝଗଡ଼ା ଲାଗଲେ, ଦେ କଲ ପଇସା ଆଣିଲା 60,000 ଯେ।
ପଇସା କେନୁ ଆଣିଲେ?
ଆମର ତାର ଆମର ଗାଁନୁ ଗୌରନମୁଣ୍ଡାନୁ ସେ ଭୁଆସନ ଆଣିଲା। ସେ ପିଲା ଝାମେଲା କଲା, ତାର ବୁଆ ନେଇଗଲା, ପଳେଇଗଲା। ସେଟା ଏମିତି ସରକାରକେ ଆଲା, ସେ ପିଲା ବାନ୍ଧିକିରି ପିଟିଲେ।
କିଏ କିଏ ପିଟିଲେ ଏଇଟା?
ତା ଶ୍ୱଶୁର ପିଲା, ତାର ଗାଁର ଲୋକ। ଆଉ କିଏ ହେବାନି ଆଜ୍ଞା।
ତାରପରେ?
ହଁ, ହେତ୍କି ଆଜ୍ଞା। ଆରୁ ଏଟା ଗଲା, ହଁ, ଗଲା। ଆରୁ ଦିନ 5-7 ହେଲା ଆରୁ ବିମୁଖ ହେଇକରି ବିଷ ଗୋଟେ ଘିନି ଆଣିଲା ଶୁକ୍ରବାର ଦିନେ ଆର୍ ପିଇଗଲା। ସେଥିରେ ଡାଟ ଫାଟ କରୁଁ କରୁଁ ଶୁକ୍ରବାର ଦିନ ରାତି ମରିଗଲା।
ଆଜି ଥାନାକେ ଆଇଛନ୍, ଲେଖିକିରି ଦେଲେ।
ହଏ, ଏଟା ଆମ ଗରମ ଥାନା।
କାଣା ଚାହୁଁଛନ୍ ଆପଣ? ନ୍ୟାୟ କାଣା ଚାହୁଁଛନ୍?
ନ୍ୟାୟ ଏଟା ସେ ଶାସ୍ତି ମିଳୁ ଏଟା ବୋଲୁଛନ୍ତି ତା ଶ୍ୱଶୁରକେ ନାଇଁ।
କେତେଟା ପିଲା ଛୁଆ ତାଙ୍କର?
ଏ আমার ବାବୁର ଚାରିଟା ଟୋକିଲ, ଚାରିଟା।
ହଁ।
ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ଯୋଗୁଁ ଡିଲେଶ୍ୱର ଜୀବନ ହାରିଥିବା ନେଇ ଆଜି ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମୃତ ଡିଲେଶ୍ୱରଙ୍କ ପରିବାର। ଏନେଇ ପୋଲିସର ମତାମତ ମିଳିପାରିନାହିଁ। ବଲାଙ୍ଗୀରରୁ ଜନ୍ମେଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।